ଦେଖ, ନିହାତି ଭାବେ ସ୍ୱାତି, ଯେହେତୁ ଦୀର୍ଘ ବର୍ଷ ପରେ, ଦୀର୍ଘ 3 ବର୍ଷ ପରେ ବ୍ରହ୍ମପୁର ମହାନଗର ନିଗମ ନିମନ୍ତେ ନିର୍ବାଚନ ହେଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ବ୍ରହ୍ମପୁର ସହର ଯେହେତୁ 42ଟି ୱାର୍ଡ଼ ରହିଛି, 42ଟି ୱାର୍ଡ଼ ପାଇଁ 250ଟି ବୁଥ୍ କରାଯାଇଛି ଏବଂ ସେଥିମଧ୍ୟରୁ ଯାହାକି 5ଟି ପିଙ୍କ ବୁଥ୍ ମଧ୍ୟ ରହିଛି ଏବଂ ଯାହାକୁ ନେଇ ଯେଉଁ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମେ ମଧ୍ୟ ସେଇ ଭିବିଗିରି ମହିଳା ମହାବିଦ୍ୟାଳୟ ବିଦ୍ୟାଳୟ ଯେଉଁ ରହିଛି, ସେ ବିଦ୍ୟାଳୟ ଏଠାରେ ମଧ୍ୟ ଗୋଟେ ପିଙ୍କ ବୁଥ୍ ମଧ୍ୟ କରାଯାଇଛି। ଯେଉଁ ମହିଳାମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ କିଭଳି ଭାବେ ଭୋଟ ଦେବେ, ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏବଂ ଏଠାରେ ମଧ୍ୟ ଏକ ଯାହାକି ଫଟୋ ପାଇଁ ରଖାଯାଇଛି, "I am proud voter" ମଧ୍ୟ ରଖାଯାଇଛି। ଲୋକମାନେ ଆସୁଛନ୍ତି, ଭୋଟ ଦେବା ପରେ ନିଜର ଫଟୋ ମଧ୍ୟ ଉତ୍ତୋଳନ କରୁଛନ୍ତି। ନିହାତି ଏବେ ଜଣେ ଅଛନ୍ତି ଭୋଟର, ପଚାରି ବୁଝିବେ। ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ, ଭୋଟ ଦେଲେ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
କ'ଣ କହିବେ ଆପଣ, କିଭଳି ପ୍ରାର୍ଥୀ ଚାହିଁଛନ୍ତି ଆପଣ ଅଞ୍ଚଳ ପାଇଁ?
ଯେ ଉନ୍ନତି ଆମର କରିପାରିବେ, ବ୍ରହ୍ମପୁରର ଉନ୍ନତି।
କେମିତି ବ୍ୟବସ୍ଥା ହେଇଛି ଆଜ୍ଞା?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି।
ନିହାତି ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଭୋଟରମାନଙ୍କ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ, ଭୋଟ ଦାନ କଲେ, କେମିତି ବ୍ୟବସ୍ଥା ଅଛି, କ'ଣ କହିବେ?
ନାଇଁ, ବ୍ୟବସ୍ଥାଟା ତ ବହୁତ ଭଲ ବ୍ୟବସ୍ଥା ହେଇଛି। ଆମେ ଦେଖୁଥିଲୁ, ସବୁ ପ୍ରକାର ସୁବିଧା କରାହେଇଛି। ଆମକୁ ରେଷ୍ଟ ନେବା ପାଇଁ ଜାଗା ଅଛି ଏବଂ ଆମକୁ ସାହାଯ୍ୟ କରିବାକୁ ଲୋକ ବି ତାଙ୍କର ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ବି ଅନ୍ୟମାନେ ଅଛନ୍ତି, ଯାହାଦ୍ୱାରା କି ସେମାନେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ତାପରେ ଆସିଛୁ, ଏଠି ଭୋଟଟା ଦେଇକି ଯାଉଛୁ, ଖୁସି ଲାଗୁଛି ଏଇଆ।
କୈଳାସ, ସେଇଠି ଜାଣିବାକୁ ଚାହିଁବି, ଡାଇରେକ୍ଟ ଇଲେକ୍ସନ ହେଉଛି, ମେୟର ପ୍ରାର୍ଥୀ ପାଇଁ ମଧ୍ୟ ଭୋଟ ଦେବାକୁ ଯାଉଛନ୍ତି, କେତେ ପ୍ରକାର ମାଇଣ୍ଡସେଟ୍ ରଖିଛନ୍ତି?
ଆପଣ କଣ କହିବେ? ମହିଳାମାନଙ୍କ ପାଇଁ ମଧ୍ୟ ପିଙ୍କ ବୁଥ୍ ଅଛି,
ମେୟର ପ୍ରାର୍ଥୀ କାହାକୁ କରିବେ, କାହାକୁ ଭୋଟ ଦେବେ, ସେ ନେଇ କଣ କହୁଛନ୍ତି?
ଭଲ ଲାଗିଲା।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ସେମାନେ?
ଆଜ୍ଞା, କ'ଣ କହିବେ? ପୂର୍ବରୁ ମେୟର ପ୍ରାର୍ଥୀଙ୍କ ସିଲେକ୍ସନ ହଉଥିଲା, ବର୍ତ୍ତମାନ ଇଲେକ୍ସନ ହଉଛନ୍ତି, ଆପଣ ଡାଇରେକ୍ଟ କ'ଣ କହିବେ ଆଜ୍ଞା?
ଏଇଟା ଭଲ ବ୍ୟବସ୍ଥା, ବହୁତ ଭଲ ଲାଗିଲା। ଏଇଟା ମାନେ ନିଜକୁ ନିଜେ ପ୍ରାର୍ଥୀ, ଆମେ ଗଣତନ୍ତ୍ରରେ ଇଏ କରିବୁ ଆଉ ନିଜକୁ ମେୟର ପ୍ରାର୍ଥୀ, ହଁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯଦି ଡେଭଲପ୍ କରିବ।
ମେୟର ପ୍ରାର୍ଥୀ। ନିହାତି ଏବେ ସହରବାସୀ ଠାରୁ ଆରମ୍ଭ କରି ଭୋଟରମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପୂର୍ବରୁ ଯେଭଳି ଏବେ ମେୟର ପ୍ରାର୍ଥୀଙ୍କୁ ଯାହାକି ସିଲେକ୍ସନ ହେଉଥିଲା, କିନ୍ତୁ ବର୍ତ୍ତମାନ ଇଲେକ୍ସନ ମାଧ୍ୟମରେ ନିଜର ମେୟର ପ୍ରାର୍ଥୀଙ୍କୁ ମଧ୍ୟ ଚୟନ, ଯାହାକି ନିଜର ମତଦାନ କରୁଛନ୍ତି। ଏବଂ ଏଠାରେ ଯଦି କହିବା, ତିନୋଟି ବୁଥ୍ ରହିଛି ଏବଂ ଦୁଇଟି ବୁଥ୍ ଯାହାକି ସାଧାରଣ ବୁଥ୍ ରହିଥିବା ବେଳେ ଅନ୍ୟ ଏକ ବୁଥ୍ ଯେଉଁ ରହିଛି, ତାହା ପିଙ୍କ ବୁଥ୍ ମଧ୍ୟ ରହିଛି। ଏବଂ ଏଠାରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଭୋଟରମାନେ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏବଂ ନିଜର ମତଦାନ ଯେଉଁ ରହିଛି, ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଯେଉଁ ରହିଛନ୍ତି ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ପୋଲିଂ ଅଫିସର, ସେମାନେ ମଧ୍ୟ ଅଛନ୍ତି। ପ୍ରିଜାଇଡିଂ ଅଫିସରଙ୍କ ପ୍ରତିକ୍ରିୟା ନେବା। ଆଗେ କ'ଣ କହିବେ? ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କେମିତି ସୁବ୍ୟବସ୍ଥା ଚାଲିଛି?
ଆଉ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ, କୌଣସି ପ୍ରୋବ୍ଲେମ୍ ନାହିଁ। ଲୋକ ଆନନ୍ଦ ଖୁସିରେ ଆଇକିରି ଦେଉଛନ୍ତି।
କ'ଣ କ'ଣ ସବୁ ପରିଚୟ ପତ୍ର, କ'ଣ କ'ଣ ସବୁ?
ହଁ, ତାଙ୍କର 16 ପ୍ରକାର ଅଛି। ଯିଏ ଯେଟା ଦେଖିଲା, ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସରୁ ସବୁ।
ଟିମ୍ ଆପଣ କେତେ ଜଣ ନିୟୋଜିତ ହେଇଛନ୍ତି, କେମିତି?
ଆମର ପୋଲିଂ 4, ପ୍ରିଜାଇଡିଂ।
ନିହାତି ଭାବେ ଦେଖିପାରୁଥିବେ, ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ଭୋଟର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଯେଉଁ ପୋଲିଂ ଅଫିସର ଠାରୁ ଆରମ୍ଭ କରି ଯେଉଁ ଏଜେଣ୍ଟମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛନ୍ତି। ଏବଂ ଏହା ସହିତ ଯେଉଁ କହିବା, ଅନ୍ୟ ଦୁଇଟି ବୁଥ୍ ମଧ୍ୟ ରଖାଯାଇଛି ଏବଂ ଯେହେତୁ ଭିବିଗିରିରେ ତିନୋଟି ବୁଥ୍ ମୋଟାମୋଟି ଭାବେ କରାଯାଇଛି ଏବଂ ଏ ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ଭୋଟରମାନେ ଆସିବେ, ସେମାନଙ୍କ ପାଇଁ ସୁବ୍ୟବସ୍ଥା ରହିଛି। ପାନୀୟ ଜଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯେଉଁମାନେ ଭୋଟରମାନେ ରହିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ପରିଚୟ ପତ୍ର ଯେଉଁ ରହିଛି, ସେଇ ପରିଚୟ ପତ୍ର ଆକାରରେ ମଧ୍ୟ ସେମାନଙ୍କୁ ଭୋଟଦାନ କେନ୍ଦ୍ର ମଧ୍ୟକୁ ମଧ୍ୟ ଛଡ଼ା ହେଉଛି। ଏବଂ ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ପୋଲିଂ ଅଫିସର, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁମାନେ ନିଜ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ମଧ୍ୟ କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ମଧ୍ୟ ବ୍ରହ୍ମପୁର ସହରରେ ପାଖାପାଖି 19 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ନିଜେ ବ୍ରହ୍ମପୁର ଉପଜିଲ୍ଲାପାଳ ଠାରୁ ଆରମ୍ଭ କରି ବ୍ରହ୍ମପୁର ଏସ୍ପି ମଧ୍ୟ ବିଭିନ୍ନ ବୁଥକୁ ବୁଥ୍ ମଧ୍ୟ ବୁଲୁଛନ୍ତି। କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ବେଳେ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସତୀ।
ଧନ୍ୟବାଦ କୈଳାସ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।